ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସପ୍ତଶଯ୍ୟା ଅଞ୍ଚଳରେ ଥିବା ଡୋକ୍ରା କଳାକୃତି ଗ୍ରାମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ନୌକା ବିହାର ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ଏହି ସ୍ଥାନଟି ଢେଙ୍କାନାଳ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ ଏବଂ ଜିଲ୍ଲାର ରାଜସ୍ୱ ବୃଦ୍ଧି କରିବାରେ ସ୍ୱତନ୍ତ୍ର ସ୍ଥାନ ନେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସାର୍, କଳାକୃତି ଗ୍ରାମରେ ପର୍ଯ୍ୟଟକଙ୍କୁ ଆକର୍ଷଣ ପାଇଁ କ'ଣ ସବୁ ଉନ୍ନତମୂଳକ କାର୍ଯ୍ୟ ହେଇଛି?
ହଁ। ଦେଖନ୍ତୁ ଆପଣ, ଏଇଠି ଯେଉଁ କଳାକୃତି ଗ୍ରାମ ଥିଲା ସଦେଇବେଣୀ ନବଜୀବନପୁର, ଏଥିରେ 17 ମସିହାରେ ଯଦି ହେଇଥିଲା, ବଟ୍ ତାକୁ ଅବହେଳିତ ଭିତରେ ରହିଥିଲା। ତାକୁ ଆମେ ଗତ ବର୍ଷଠୁ ଗୋଟେ ଷ୍ଟାର୍ଟ କରିଥିଲୁ, ତାକୁ କେମିତି ଆକୁ ପୁଣି ଆଗେନ୍ ଫଙ୍କସନାଲ୍ କରିବୁ। ସେଥିପାଇଁ ଏଠି ଯେଉଁ ଆମର ଅଛନ୍ତି ଡୋକ୍ରା ଗ୍ରୁପ୍ସ ମାନେ ଯେଉଁମାନେ ଅଛନ୍ତି, ଓମେନ୍ ଗ୍ରୁପ୍, ତାଙ୍କୁ ମଧ୍ୟ ବ୍ୟବସ୍ଥା କରୁଛୁ। ସେମାନେ ମଧ୍ୟ ତାଙ୍କର ବେପାର ବାଣିଜ୍ୟ କରିବେ, ତାଙ୍କର ବିଭିନ୍ନ ହାତ ତିଆରି ପ୍ରଡ଼କ୍ଟକୁ କରିବେ। ଆଉ ଏଠି ମଧ୍ୟ ଆମର ବଡ଼ ଅଡ଼ିଟୋରିୟମ୍ ହଲ୍ ଅଛି, ସେଠି ମଧ୍ୟ ଯେଉଁମାନେ ମିଟିଂ ଫିଟିଂ କରିବେ ସେଟା ମଧ୍ୟ କରିପାରିବେ। ତାପରେ ଏଠି ଆମର ଆଜି ମଧ୍ୟ ଆମେ ଦେବୁ ଯେଉଁମାନେ ଟେକ୍ସଟାଇଲ୍ ଯେଉଁ ଅଛି ଆମର ଯେଉଁମାନଙ୍କର ବୁଣାକାରମାନଙ୍କ ପାଇଁ ଆଜି ମଧ୍ୟ ତାକୁ ତାଲିମ ଶିବିର ମଧ୍ୟ ଏଇଟା ହେବ। ଆଉ ଏଠି ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ପିକନିକ୍ ସ୍ପଟ୍ ଅଛି, ଏଠି ମଧ୍ୟ ଆମର ନୌବିହାର ପାଇଁ ଅଛି, ତାକୁ ମଧ୍ୟ କରାଯାଉଛି। ତାପରେ ଆମର ଏଠି ପଣ୍ଡ ଅଛି, ଯେଉଁ ମାଛ ଚାଷ ପାଇଁ ବାୟୋଫ୍ଲକ୍ସ ଅଛି, ମାଛ କେମିତି ଚାଷ ହୋଇପାରିବ ସେଠି ମଧ୍ୟ ଟ୍ରେନିଂ ଦିଆଯିବ, ତାକୁ ମଧ୍ୟ କରାଯିବ। ମୋଟାମୋଟି ଉପରେ ବିଭିନ୍ନ ପ୍ରକଳ୍ପକୁ ନେଇକି ଏଇଟା ଗୋଟେ ହେଇଛି ସଦେଇବେଣୀ। ଏହା କେମିତି କିଭଳି ଭବିଷ୍ୟତ ରେଭିନ୍ୟୁ ଆସିବ, ରେଭିନ୍ୟୁ ଜେନେରେସନ୍ ହେଇପାରିବ, ଆଉ ବାହାର ଲୋକ, ବାହାର ଜିଲ୍ଲାର ଲୋକ, ବାହାର ରାଜ୍ୟ ଲୋକ ଆସିକି ଏଠି ଏଇ ଯେଉଁ ନୌବିହାରର ମଜା ନେଇପାରିବେ, ତାକୁ ମଧ୍ୟ ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଏଟାକୁ ଗୋଟେ ଭଲ ହେବ। ଆପଣ ଆମ ସରକାର ମଧ୍ୟ ଯେଉଁଟା ଚାହୁଁଛନ୍ତି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଏଟା ଆମେ ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ କରିବୁ, ମାନେ ଯେଉଁଟାକି ସପ୍ତଶଯ୍ୟା, କପିଳାସ, ଜୋରନ୍ଦା ଆଉ ସଦେଇବେଣୀ, ଚାରିଟାକୁ ସ୍ୱର୍ଣ୍ଣ ଚତୁର୍ଭୁଜ କରିବୁ।
ଏହି ସ୍ଥାନରେ ଡୋକ୍ରାର କାରିଗରୀ କାମ, ବୁଣାକାର କାମ ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯିବ। ତାଲିମର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାରୁ ଉତ୍ପାଦିତ ସମସ୍ତ ସାମଗ୍ରୀର ବିକ୍ରି ପାଇଁ ଦୋକାନ ଗୃହ ନିର୍ମାଣ କରାଯାଇଛି। ଏହି ସ୍ଥାନଟିକୁ ପର୍ଯ୍ୟଟକମାନଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ କରିବାକୁ ଆମୋଦ ପ୍ରମୋଦ ପାଇଁ ଏଠାରେ ଏକ ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଛି। ତା ସହିତ ବତକ ଏବଂ ଠେକୁଆମାନଙ୍କୁ ରଖାଯାଇଛି। ସେମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଘୋଡ଼ ସବାରିର ବ୍ୟବସ୍ଥା ଏବଂ ଏହି ବାୟୋଫ୍ଲକ୍ସ ମାଛ ଚାଷ କରାଯାଉଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାର ଡିଏଫ୍ଓ ସୁମିତ କର, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଅଜୟ କୁମାର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ କୁମାର ଦାସ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ସଦର ଉପଜିଲ୍ଲାପାଳ ସୁଶ୍ରୀ ସ୍ନିଗ୍ଧାରାଣୀ ଧଳ, ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ କୁମାର ଦତ୍ତ, RWSS superintendent engineer Surendra Kumar Behera, ଢେଙ୍କାନାଳ ସଦର ବିଡିଓ ସୁଧୀର କୁମାର ନାୟକ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆସିଛନ୍ତି କଳାକୃତି ଗ୍ରାମ ବୋଟିଂ ବ୍ୟବସ୍ଥା।
ହଁ, ଆଜି ଓପନିଂ ଥିଲା ଆମର, ଏଇ ଟ୍ୟାଙ୍କଟାର ଓପନିଂ ଥିଲା, ତ ଆଜି ଆମେ ଆସିଥିଲୁ ବୁଲିବା ପାଇଁ। ତ ଏଇଠି ବହୁତ ଭଲ ଲାଗୁଛି, ବୋଟିଂ ସୁବିଧା ଅଛି, ତ ଆମେ ବୋଟିଂ କଲୁଣି, ତ ଭଲ ହେଇଛି। ଆଉ ଏଠି ଡୋକ୍ରା ସେଣ୍ଟର ବି ଅଛି, ସେଠି ବି ବହୁତ ଭଲ କଳାକୃତିର ଜିନିଷ ସବୁ ଅଛି ତ।
ଯେଉଁମାନେ ବି ଏଠିକି ଆସିବେ, କେତେ ମଜା ନେବେ?
ହଁ, ନାଇଁ, ବହୁତ ମଜା ନେବେ, କାହିଁକିନା ସେପଟେ ପାର୍କ ଅଛି ଆମର, ସେପଟେ ପାର୍କ ଅଛି, ଏଠି ପିଣ୍ଡି ବି ଅଛି, ଲୋକମାନେ ଭୋଜି କରିବା ପାଇଁ ବି ସୁବିଧା ଅଛି। ତ ବାହାରୁ ଯେଉଁମାନେ ଆସିବେ ସେଠି ରହିପାରିବେ ବି, ତାଙ୍କର ଗେଷ୍ଟ ହାଉସ୍ ତାଙ୍କର ସୁବିଧା ବି ଅଛି, ସେଠି ଅଛି, ବୋଟିଂ କରିବେ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।